ପଡ଼ିଛି ବାରକୋଣା ଛକରେ 30 ଟଙ୍କାର ମଟର ମଟନ ଘୁଗୁନି। ହଁ ଦର୍ଶକ ବନ୍ଧୁ, ଆପଣ ବହୁ ଜାଗାରେ ସକାଳ ସନ୍ଧ୍ୟା ସମୟରେ ଫାଷ୍ଟଫୁଡ଼୍ ଖାଇବାକୁ ଭଲ ପାଆନ୍ତି। କେବେ ଆପଣ ଠେଲା ଗାଡ଼ିରେ ଫାଷ୍ଟଫୁଡ଼୍ ଖାଦ୍ୟ ଦେଖି ପସନ୍ଦ କରନ୍ତିନି, ମୁହଁ ଆଡ଼େଇ ଚାଲିଯାଆନ୍ତି। ହେଲେ ସେହି ଫାଷ୍ଟଫୁଡ଼୍ରେ ତିଆରି ହୋଇଥିବା ଖାଦ୍ୟ କେତେ ଯେ ସୁସ୍ୱାଦୁ, ଆପଣ କଳ୍ପନା କରିପାରିବେନି। ଆମେ ଏମିତି ଏକ ଜାଗାକୁ ନେଇଯିବୁ, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଆପଣ ପ୍ରାୟ ଜାଗାରେ ମଟର ଘୁଗୁନି ଖାଇଥିବେ। ଆମେ ଏମିତି ଜାଗାକୁ ନେଇଯିବୁ, ଚାଲନ୍ତୁ ଯିବା ସେ ଜାଗାକୁ। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କବାଟବନ୍ଧ ବାରକୋଣା ଛକ ନିକଟରେ ଥିବା ଜଣେ ବୟସ୍କ ବ୍ୟକ୍ତି ଦୈନିକ ସକାଳ ସମୟଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଛୋଟିଆ ଠେଲା ଗାଡ଼ିରେ ବିକ୍ରି କରନ୍ତି ମଟର ମଟନ ଘୁଗୁନି। ମଟନ ଘୁଗୁନି ନାଁ ଶୁଣିଲେ କେମିତି କେମିତି ଲାଗିବ, କିନ୍ତୁ ସତ, ସେହି ବୟସ୍କ ବ୍ୟକ୍ତି ଗୋଟିଏ ବଡ଼ ମାଟି ହାଣ୍ଡିରେ ଗରମ ଗରମ ମଟର ମଟନ ଘୁଗୁନି ପରସି ଦିଅନ୍ତି ଗ୍ରାହକଙ୍କୁ। ସେଇ ବାଟ ଦେଇ ଯାଉଥିବା ବାଟୋଇ ହୁଅନ୍ତୁ ଅବା କଲେଜ ପଢ଼ୁଆ ପିଲା, କଲେଜ ଯିବା ସମୟରେ ଟିକିଏ ଘୁଗୁନି ନ ଖାଇଲେ ତାଙ୍କର ମନ ବୁଝେନା। ବାଟୋଇ ଯଦି ଥରେ ଖାଇଛି, ସେ ଆଉଥରେ ନିହାତି ଆସି ଖାଇବାକୁ ଭୁଲିବ ନାହିଁ ଓ ନିଜ ଘରକୁ ପାର୍ସଲ କରି ନେବାକୁ ଭୁଲନ୍ତି ନାହିଁ। ମାତ୍ର 30 ଟଙ୍କାରେ ମନ ସୁଆଦିଆ ମଟର ମଟନ ଘୁଗୁନି ପାଇଁ ସାରା ବାରକଣା ଛକରେ ଏହି ବୟସ୍କ ବ୍ୟକ୍ତିଙ୍କ ହାତ ତିଆରି ଘୁଗୁନି ଚହଳ ପଡ଼ିଛି। ସପ୍ତାହ 7 ଦିନରୁ ରବିବାର, ବୁଧବାର, ଶୁକ୍ରବାର ମଟନ ଘୁଗୁନି, ଆଉ ସବୁଦିନ ଖାଲି ସାଧା ମଟର ଘୁଗୁନି ମାତ୍ର 15 ଟଙ୍କାରେ। ଆମେ ମନଗଢ଼ା କଥା କହୁନୁ, ଯିଏ ଖାଉଛି ସିଏ ଗାଉଛି। ଏଭଳି ଟେଷ୍ଟ ଆଗରୁ କେବେ ଖାଇନୁ। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଖାଉଥିବା ଗ୍ରାହକ।
ବିପିନ ରାଉତ।
ଆଚ୍ଛା, ଆପଣ ଏ ଯେଉଁ ଘୁଗୁନି ଖାଉଛନ୍ତି ଏଠି ବାରକଣା ଛକରେ, ଏଠି କେତେ ଦିନ ହେଲା ଆପଣ ଖାଉଛନ୍ତି?
ଆଜ୍ଞା। ମୁଁ ଦୀର୍ଘ 4-5 ମାସ ହେଲାଣି ଖାଉଛି।
4-5 ମାସ ହେଲା ଖାଉଛନ୍ତି।
ଏବେ ଲାଟେଷ୍ଟ।
ଆଗରୁ ଏଇ ଟେଷ୍ଟ ଥିଲା, ଆପଣ ଖାଇଲା ସମୟରେ ସେମିତି ଥିଲା ନା ଏବେ ଚେଞ୍ଜ ହେଇଛି?
ଏବେ ଆଉ ଟିକେ ଦ୍ୱିଗୁଣିତ ବଢ଼ିଯାଇଛି। ଆପଣ କଷ୍ଟମର ଦେଖନ୍ତୁ, ଦେଖନ୍ତୁ, ସବୁବେଳେ ତ ଆମର କେଉଁ ଦିନ ବି ଫାଙ୍କା ନାହିଁ, ଆମେ ପୁରା ବୁକିଂ କରିକି ଆସୁ।
ଆପଣ ଏତେ ବାଟରୁ ଆସିଛନ୍ତି ଘୁଗୁନି ଖାଇବାକୁ 30 ଟଙ୍କାରେ, ପ୍ରାଇସ୍ 30 ଟଙ୍କା ରଖିଛନ୍ତି।
30 ଟଙ୍କା ରଖିଛନ୍ତି ଫୁଲ୍ଟା, ହାଫ୍ଟା 20 ଟଙ୍କା। ଯେତେବେଳେ ଆମର ଇଚ୍ଛା ହେଉଛି, ଆମେ ବହୁତ, ମୁଁ ହଉ ବା ମୋ ସାଙ୍ଗ ପିଲାମାନେ ହୁଅନ୍ତୁ, ଯାହାକୁ ବି ମୋ ରେଫରେନ୍ସ ସେମାନେ ଆସୁଛନ୍ତି, ସମସ୍ତେ ଆମେ ଖାଇକି ଆରାମସେ ଯାଉଛୁ। ସେମାନେ ବି ଭଲ ଟ୍ରିଟ୍ କରୁଛନ୍ତି।
30 ଟଙ୍କାର କ'ଣ ମୂଲ୍ୟ ରହିଛି ଆଜିକା ମହଙ୍ଗା ଯୁଗରେ? ମଟନ କିଲୋ ଆସିଗଲାଣି 600ରୁ 700। ଏ ଭାଇନା ମୁଢ଼ି ଘୁଗୁନି ସହିତ ମଟର ପକେଇକିରି କିମ୍ବା ମଟନ ଚର୍ବି ପକେଇକିରି କରୁଛନ୍ତି। 30 ଟଙ୍କାରେ କ'ଣ କେମିତି ଉପଯୁକ୍ତ ଆପଣ ଅନୁଭବ କରୁଛନ୍ତି?
ଆପଣ ଦେଖନ୍ତୁ, ଆପଣ ଖାଆନ୍ତୁ, ତାପରେ ଜାଣିବେ 30 ଟଙ୍କାର କେତେ ମୂଲ୍ୟ ଅଛି। ହେଲା, 30 ଟଙ୍କାରେ ଗୋଟେ ମସଲା ମସଲି ଯେଉଁ ଦରଦାମ ବଢ଼ୁଛି, ତଥାପି ସେଥିରେ
ଏମିତି ବି କହିବାକୁ ଗଲେ ଗୋଟେ ଗରମ ମସଲାର ବି ପଇସା ନିଅଣ୍ଟ ନୁହଁ।
ହଁ, କିନ୍ତୁ ତାଙ୍କର କ'ଣ ସେବା ମନୋବୃତ୍ତି, ଲୋକଙ୍କୁ ଖାଇବା ଆଉ ଖୁଆଇବାରେ ଯେଉଁ ଖୁସି ଅଛି।
କିନ୍ତୁ 6 ମାସ ତଳେ ଆପଣ ସେଇ 30 ଟଙ୍କା ଖାଇଥିଲେ, ଏବେ ବି କେତେ ସେଇ ରେଟ୍ ବଢ଼ିଛି ନା ଆଉ?
ନାଇଁ, same.
Same rate.
Price.
Quantity କେମିତି, ଟେଷ୍ଟ କେମିତି ଅନୁଭବ କରୁଛନ୍ତି?
କ୍ୱାଣ୍ଟିଟି ପୁରା ଡେଲିସିୟସ୍।
ପୁରା ମନ ଖୁସି ହେଇଯାଉଛି।
ପୁରା ମନ ଖୁସି ହେଲା। ଆଜି ଟିକେ କିନ୍ତୁ ରାଗ ଅଛି ହେଲା, ଆଉ ନହେଲେ ସବୁ ଓଭରଅଲ୍ ଠିକ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଏଠି ଖାଆନ୍ତୁ।
ଭାଇଙ୍କ ଫୁଲ୍ ଏନ୍ଜୟ।
ଫୁଲ୍ ଏନ୍ଜୟ କରିବେ।
ସାଙ୍ଗସାଥି ବି
ପୁରା ପୁରା ପାର୍ସଲ ବି ନେଉଛନ୍ତି ଏଠୁ।
ଆମେ ବିଶେଷ କରି ଦେଖୁଛୁ ଖାଲି ଯୁବପିଢ଼ି ବି, ପୁରୁଷ ଫୁଲ ନୁହଁ, ମହିଳା ଝିଅ ପିଲା ବି ଯଦି ଯାଉଛନ୍ତି ଏବାଟେ କଲେଜ ଦେଇକିରି, ସିଏ ବି ଏଠି କିଛି ସମୟ ଠିଆ ହେଇକିରି ନିହାତି ଟିକେ ଭାଇଙ୍କ ଘୁଗୁନି ଚାଟ ନ ଖାଇ ଗଲେ ତାଙ୍କ ମନ ବୁଝୁନି।
ସମସ୍ତେ।
ବାର ଦେଖିକିରି ଅବଶ୍ୟ ଝିଅ ପିଲା ବେଶୀ ତ ଅଲଗା ବାର ଖାଆନ୍ତିନି, ଏଇ ବୁଧବାର ଗୁରୁବାର ଖାଇକି ଯାଉଛନ୍ତି।
ବାରି ଅଛି ବୁଧ, ଶୁକ୍ର, ରବିବାର, ଆଉ ଅଦର ବାର ତ ହବନି, ଅଦର ବାର ପ୍ଲେନ୍ କରୁଛନ୍ତି, କିନ୍ତୁ ଏଇଟା ତାଙ୍କର ଫେମସ୍ ପୁରା ମଟନ ଘୁଗୁନି।
ଆଚ୍ଛା, କ'ଣ ତା ଦେହରେ ପକାଉଛନ୍ତି ଯେ ଏମିତି ଲୋକ ଗୋଟେ ଖାଲି ତ?
ଦେଖନ୍ତୁ, ପିଆଜ ଅଛି, ଧଣିଆ ପତ୍ର ଅଛି, ଖଟା ଅଛି, ରାଗ ଅଛି, ଯାହାକୁ ଯାହା ଦରକାର ସେଇ ହିସାବରେ ସେ ପଚାରିକି ଦିଅନ୍ତି ହେଲା।
ମଟନ ପକାଉଛନ୍ତି ନା ମଟନ ଚର୍ବି ନା ଆଉ କ'ଣ ରହୁଛି?
ମଟନ ପଡ଼ୁଛି, ମଟନ ଚର୍ବି ପଡ଼ୁଛି, ସବୁ ପୁରା ଓଭରଅଲ୍ ସବୁ ପାଇବେ।
ଟେଷ୍ଟ ବି ବହୁତ ବଢ଼ିଆ।
ଟେଷ୍ଟ ପୁରା ପୁରା, ଆପଣ ଖାଆନ୍ତୁ, ଦେଖିବେ, ତାପରେ ଟେଷ୍ଟ ଜାଣିପାରିବେ।
ଧନ୍ୟବାଦ।
ଘର ହେଲା ବାରକଣା।
ଆଚ୍ଛା।
ବାରକଣା ଖେଳ ପଡ଼ିଆ ପାଖ ଆଉ।
ହଁ, ଆପଣ ଏଠି କ'ଣ କରନ୍ତି? ଏଠି ଦୈନିକ ଆପଣ ଯାହା ଦେଖୁଛୁ, ଠେଲା ଗାଡ଼ିରେ ଆପଣ ଗୋଟେ ହାଣ୍ଡି, ମାଟି ହାଣ୍ଡି ସହିତ ଆପଣ ଗୋଟେ ତା ଭିତରେ ଆପଣ ଘୁଗୁନି ବିକ୍ରି କରୁଛନ୍ତି। କଥା ପଡ଼ୁଛି, ଲୋକ ଶୁଣିବାକୁ ମିଳୁଛି ଆପଣ ମଟନ ଘୁଗୁନି ବିକୁଛନ୍ତି।
ମଟନ ଘୁଗୁନି ହେଉଛି ବାର ତିନିଟା ଯାକ।
ନାଇଁ, ସେଇଟା ମଟନ ଘୁଗୁନି ଯେଉଁଟା ଆଚମ୍ବିତ କଥା, ଲୋକ ବିଶ୍ୱାସ କରନ୍ତିନି ନା, ସତରେ ମଟନ ପକାଇ ଆପଣ କରନ୍ତି?
ହଁ, ମଟନ ପଡ଼େ, ଚର୍ବି 750 ପଡ଼ିବ, ମାଂସ 500 ପଡ଼ିବ, ଗୋଟେ ମୁଣ୍ଡ ପଡ଼ିବ।
ନା, ଏଇଟା ଆପଣ ଯାହା କହୁଛନ୍ତି ତାହା ପକାଉଛନ୍ତି?
ହଁ।
ଦୈନିକ?
ଦୈନିକ।
ଏଇ ଯେଉଁ ମିଶ୍ରଣ କରୁଛନ୍ତି, କେତେ କ'ଣ ପ୍ୟାକେଟ୍ ରଖିଛନ୍ତି ଲୋକଙ୍କ ପାଇଁକା?
30 ଟଙ୍କା ମଟନ ଘୁଗୁନି ଟୋଲିଟା, ଆଉ ସାଧା ଘୁଗୁନି ଟୋଲିଟା 15 ଟଙ୍କା। ଆଉ
ତ ବିଶେଷ କରି ଆପଣଙ୍କ ମଟନ ଘୁଗୁନି ପାଇଁ ଲୋକ ବେଶୀ ପରିଚିତ ଆପଣ ହେଇପାରିଛନ୍ତି ନା ପ୍ଲେନ୍ ଘୁଗୁନି ପାଇଁକା?
ମଟନ ଘୁଗୁନି ପାଇଁ।
ମଟନ ଘୁଗୁନି ପାଇଁ ଆପଣ ଏଇ ବାରକଣା ଛକରେ ଆପଣ ସୁପରିଚିତ ହେଇଛନ୍ତି। ଯେଉଁ ମାନେ କେଉଁ କେଉଁ ଦୂରରୁ ଲୋକ ଆସୁଛନ୍ତି?
ଲୋକ ଆମର ଏଠୁ ଜାରକା ପଟରୁ ଆସୁଛନ୍ତି, ଆଡ଼େ ପିଙ୍ଗୁଆ, ସଡ଼ିଙ୍ଗି ସିଆଡ଼ୁ ଲୋକ ଆସୁଛନ୍ତି।
ସାଡ଼ୁ ମାନେ ଏମିତିକି କାମଧନ୍ଦା ବେଳେ ଆସୁଛନ୍ତି ନା ଅଲଗା ସେମିତି?
ନାଇଁ, ଅଲଗା ଖାଇବାକୁ ପର୍ସନାଲ ଆସୁଛନ୍ତି।
ପ୍ଲସ୍ ଘରୁ ବି ଯଦି ଥିବ ତାଙ୍କର ଅର୍ଡ଼ର ଯାଉଛନ୍ତି।
ନେଇକି ପାର୍ସଲ ନେଇକି ଯାଉଛନ୍ତି। ହଁ।
ଆଚ୍ଛା, ଆପଣ ଦେଖୁଛନ୍ତି ଏଇ ଯେଉଁ ଘୁଗୁନି ଆପଣ କରୁଛନ୍ତି, କ'ଣ କ'ଣ ଆ ଦେହରେ ମିଶ୍ରଣ ପକେଇ କରୁଛନ୍ତି?
ହଁ,
ମଟନ?
ମଟନ ଘୁଗୁନି ହେଲା ଦିନ ମଟନ ପଡ଼ିଲା, ଆଉ ଆଳୁ ପଡ଼ିଲା, ଆଳୁ ମଟର ଏଇ।
ତା ଦେହରେ ଆଉ କ'ଣ ରହୁଛି? ମୁଢ଼ି ରହୁଛି?
ମୁଢ଼ି ରହୁଛି, ପିଆଜ, ଧଣିଆ ପତ୍ର।
ଆଚ୍ଛା, ମଟନ ଆପଣ ମଟନ ଆଣୁଛନ୍ତି କେଉଁଠୁ, କେମିତି ଭଲ ମଟନ ଦେଖି ଆଣୁଛନ୍ତି
ଭଲ ମଟନ ଦେଖିକି ଆମେ ଯିବୁ, ଯେଉଁଠି ଦେଖିବୁ ଭଲ ମଟନ କଟା ହେଲା ସେଇଠୁ ଆଣିବୁ।
ନା କିଏ ଆଣି ଦେଉଛନ୍ତି?
ନାଇଁ, ଆମେ ନିଜେ ଯିବୁ, ଦେଖିକି ଆଣିବୁ।
ନିଜେ ଦେଖିକି ଆଣୁଛନ୍ତି। ତ ଦେଖିବା ଭିତରେ ଆପଣ ତା ଦେହରେ ଚର୍ବି ପକାଉଛନ୍ତି, ମୁଣ୍ଡ?
ହଁ, ଚର୍ବି ପଡ଼ୁଛି, ମୁଣ୍ଡ ପଡ଼ୁଛି ଗୋଟେ।
ଆଚ୍ଛା, 500 ଗ୍ରାମ।
ମାଂସ 500 ପଡ଼ୁଛି। ହଁ।
ତ ଦୈନିକ ଆପଣ ଆଭରେଜ ବେପାର ଏଇ ଯେଉଁ କହୁଛନ୍ତି ବୁଧବାର, ଗୁରୁବାର, ବୁଧବାର, ଶୁକ୍ରବାର, ରବିବାର, କ'ଣ କେମିତି କେତେ ସମୟରୁ କେତେ ପର୍ଯ୍ୟନ୍ତ ବେପାର କରୁଛନ୍ତି?
ହଁ। ଆମର ସକାଳୁ ମୁଁ 11ଟା ପରେ ଆସୁଛି। 11ଟା ପରେ ଆସିଲେ ଘୁଗୁନି ହାଣ୍ଡି ସରିଲା ପରେ ଉପରଓଳିକି ହାଫ୍ କରିକି ଆଣୁଛି।
ଆଉ ସେ 4ଟା ବେଳକୁ ବି ଆପଣ କରୁଛନ୍ତି?
ହଁ, 4ଟା ବେଳକୁ ଟିକେ କରୁଛି।
ଆଚ୍ଛା, କେତେ କ'ଣ ଇନକମ୍ ଯେଉଁ ଦିନମାନଙ୍କରେ କେତେ ହେଇଯାଏ?
ଇନକମ୍ ଆଉ ଆଜିକାଲି ତ ଲୋଭ କଲେ ତ ଲାଭ କରିବାକୁ ବେପାର କମିଯିବ, କିନ୍ତୁ ମାର୍ଜିନ୍ ଖାଲି ମଜୁରୀ ଟିକେ ଦେଖିବାକୁ ଗଲା ବେଳକୁ 400 500 ଟଙ୍କା ଦରକାର ଆଉ।
ଏସବୁ ରେଟ୍ ଭାଲୁ ଯେଉଁ ରେଟ୍ ଆପଣ କହୁଛନ୍ତି, ଏସବୁ ରେଟ୍ ତୁଳନାରେ ଆପଣଙ୍କର ମଜୁରୀ ଗୋଟେ ଉପରେ ଆପଣ
ହଁ ହଁ, ମଜୁରୀ ଗୋଟେ 400 500 ଟଙ୍କା ହେଉଛି ଆଉ ବେପାର ନେଇକି ଆଉ
ଏଇଆ ଦୈନିକ? ଦୈନିକ। ଆଚ୍ଛା, ଏଇଥିରେ ଆପଣ ଗୁଜୁରାଣ ଚଳେଇଛନ୍ତି।
ଚଳେଇଛୁ।
କେତେ ବର୍ଷ ହେଲାଣି ବେପାର ଆପଣ?
ଏଇଠି ଏ ଘୁଗୁନି ବେପାର ହେଇଗଲାଣି 2 ବର୍ଷ ଆଉ।
କେମିତି, କାହିଁକି ଆପଣ ଏମିତି ମନସ୍ଥ କଲେ ଏ ବେପାର ପାଇଁକି? ଆପଣ କ'ଣ ମନସ୍ଥ ନା ଆଗରୁ କ'ଣ କରୁଥିଲେ?
ଆଗରୁ ଦୁନିଆ ପ୍ରକାର ତ ଯୋଜନା କରିଛି, ଆଉ ଏ ଲାଷ୍ଟରେ ଗୋଡ଼ ଭାଙ୍ଗିଗଲା, ଅଣ୍ଟା ଖରାପ ହେଲା।
ହୁଁ।
ଖରାପ ହେଲା ପରେ ଲାଷ୍ଟକୁ ଘୁଗୁନି ଟିକେ କରିକି ବସିକି ବିକିବାକୁ ପଡ଼ିଲା ଆଉ।
ଆଚ୍ଛା, ସମସ୍ୟା ଭିତରେ ଆପଣ ଏଇଆକୁ ଆପଣେଇଲେ।
ହଁ,
ତ ଆପଣଙ୍କର ଏମିତି କିଛି ସମସ୍ୟା ହେଇଥିଲା ଯାହାଦ୍ୱାରା କି ଆପଣ କୁଆଡ଼େ କାମଧନ୍ଦା କରିପାରିବେନି, ତେଣୁ ଗୋଟେ ଜାଗାରେ
କରିପାରିଲିନି ଆଉ ଲାଷ୍ଟକୁ ଘୁଗୁନି ଟିକେ କରିକି ଗୋଟେ ଜାଗାରେ ବସିବା କଥା ଆଉ।
ନିଜ
ଆଉ ଛୁଆ ପିଲା ବି ଟିକେ ସାହାଯ୍ୟ କରୁଛନ୍ତି।
ତା ସହିତ ଆପଣ ଏକଲା କରିବା ସମ୍ଭବପର ନୁହଁ।
ସମ୍ଭବପର ନୁହେଁ।
ତ ଏଇ ଆଉ ବେପାରଟି ଆପଣ ସୁଖ ଦୁଃଖରେ ଏଇ ଚାଲିଛି ଏଇଥିରେ।
ଚାଲିଛି ଆଉ।
ଆଶା ବି ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି?
ହଁ, ସନ୍ତୁଷ୍ଟ ଅଛୁ, କାହିଁକିନା ଆମେ ନ ପାରିବାକୁ ଲୋଭ କରି ମୁଁ ବଡ଼ ଆଶା କଲେ ଆସିବ କୁଆଡ଼ୁ?
ଯେତିକି ଯାହା
ଆମେ ଖଟିବା ଯେତିକି, ଖାଇବା ସେତିକି ନା।
ପରିବାର ବୋଇଲେ କେତେ ଜଣ?
ପରିବାର ପୁଅ ଜଣେ, ଝିଅ ଜଣେ, ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଉ ଚାରି ଜଣ, ମା ଅଛନ୍ତି।
ଛୋଟ ମା ବି ଅଛନ୍ତି, ବୁଢ଼ୀ ମା ଅଛନ୍ତି। ପିଲା ଛୁଆ ଛୋଟ ଛୋଟ ପାଠ ପଢ଼ୁଛନ୍ତି ଆଉ।
ହଁ ହଁ, ପିଲା ଝିଅ ପଢ଼ୁଥିଲା କଲେଜରେ, ତା ପଢ଼ା ବନ୍ଦ କଲି, ଆଉ ପୁଅ ତ ପରୀକ୍ଷା ଦେଇକି ଆସିଛି ଆଉ।
ହଉ ହଉ, ଧନ୍ୟବାଦ।
ହଁ।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।